ଭାଇ, ଆମେ ଖାଲି ଜଷ୍ଟ ଦେଖିବା ପାଇଁ ଆସିଥିଲୁ।
ହେ ଗାଇଜ୍, ଯୋଜନା ସମସ୍ତଙ୍କୁ welcome to Jayant blogs. ତ ଗାଇଜ୍, ଦେଖିପାରୁଥିବେ ଟାଇମ୍ ବର୍ତ୍ତମାନ ହେଇଯାଇଛି 1:35। ତ ଆମେ ଏବେ ଭାଇମାନେ ସବୁ ପ୍ରିପେୟାର ହେଇକି ଆସିଗଲୁ। ତ ଏଇଠି ମୋଷ୍ଟ ହଣ୍ଟେଡ୍ ପ୍ଲେସ୍, ଯିଏକି ଆମର ଗୁଗୁଲରେ ବି ସର୍ଚ୍ଚ କରି ଦେଖିପାରିବ, ପାଖରେ ମୋଷ୍ଟ ହଣ୍ଟେଡ୍ ପ୍ଲେସ୍ ଅଛି। ତ ଆମେ ଏବେ ଆସିଛୁ, ଟାଇମ୍ 1:35। ତ ଭାଇ ଆମର ବେଙ୍ଗଲୋରରୁ ଆସିଛନ୍ତି, ଯିଏକି କହିଲେ କିଛି ବି ଆକ୍ଟିଭିଟି ହେଉନି କି ଏଇଟା ସବୁ ଫାଲତୁ କଥା। ତ ଭାଇଙ୍କୁ ପଚାରା, ଭାଇ ତାଙ୍କର କ'ଣ କହୁଛନ୍ତି?
ନା, ମୁଁ ତ ଏତିକି ଜାଣିଛି ଏଠି କିଛି ହଉନି। ତଥାପି ପିଲା କହିଛନ୍ତି ଆଜି ଦେଖିବାକୁ ମିଳିବ, ତ ଦେଖିବା। ମୁଁ ବି ବହୁତ ଏକ୍ସାଇଟମେଣ୍ଟ ଅଛି, ଚାଲନ୍ତୁ ଦେଖିବା ଆଉ।
ତ ଭାଇ ଆମକୁ ଆଜି ଚ୍ୟାଲେଞ୍ଜ କରୁଛନ୍ତି, ତ ଆମେ ତାଙ୍କ ଚ୍ୟାଲେଞ୍ଜ ଆକ୍ସେପ୍ଟ କରୁଛୁ। ଆଜି କ'ଣ ସବୁ ଏଣ୍ଟିଟି ହେଉଛି କିମ୍ବା କ'ଣ ଆକ୍ଟିଭିଟି ହେଉଛି, ସବୁ କିଛି କ୍ୟାମେରା ଏଇଠି ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ।
ମୁଁ ତ କେବେ ଦେଖିନି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖିବା ଆଉ। ଚାଲ।
ଚલો। ତ ଗାଇଜ, ଆମେ ପାଖ ଗାଁରୁ ବୁଝିଗଲୁ କି ଏଇଟା ବହୁତ ମାନେ ହଣ୍ଟେଡ଼ ଇଏ ରହୁଛି। ତ ସେଥିଲାଗି ଆମେ ପୁରା ଗ୍ୟାଙ୍ଗ ଧରିକି, ଆମ ଜୟଶ୍ରୀରାମ ଗ୍ୟାଙ୍ଗ ଧରିକି ଆସୁଛୁ। ତ ଇଏ ଆମର ହେଉଛି ଅଶାନ୍ତ ଭାଇ, ଇଏ ଆମର ମନୋରଞ୍ଜନ ଭାଇ, ଆମର ସୌଭାଗ୍ୟ ରଞ୍ଜନ ମଲ୍ଲିକ ଭାଇ, ଆଉ ଶୁଭ୍ରାଂଶୁ ଭାଇ, ଆମର ସତ୍ୟବ୍ରତ ଭାଇ, ଦେବବ୍ରତ ଭାଇ ଆଉ ପ୍ରତୀକ ଭାଇ କ୍ୟାମେରା ଧରିଛନ୍ତି। ଆଉ ମୁଁ ତ ଜାଣିଥିବ ଜୟନ୍ତ ବ୍ଲଗ୍ସ। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
ଚାଲୋ।
ଏ ଭାଇ, କି ଜାଗା କିରେ ଗାଇଜ!
କାଇଁ, ସତ ତ ନାଇଁ।
କି ଜାଗା କିରେ!
ସତ ତ ଲାଗୁଛି ହଣ୍ଟେଡ୍ ଭଳିଆ, ଦେଖିବା।
ଏ ଭାଇ, ରୋ ରୋ ରୋ। ଏ ଭାଇ, ଏ ଭାଇ, ଏଇଟା କ'ଣଟା କିରେ? ଏ ଭାଇ, ଜୁମ୍ କଲୁ, ଜୁମ୍ କଲୁ।
ଦେଖିବା ଯାଇ, ଦେଖିବା, ପାଖକୁ ଯାଇ ଦେଖିବା କି?
ଯିବା, ଯିବା।
ଆସ ଆସ ଆସ। ଆଚ୍ଛା ଭାଇ, କେମିତି ଜାଣିଲ ଏଇ ଜାଗାଟା ବେଶୀ ହଣ୍ଟେଡ୍ ବୋଲି?
ଏ ପାଖର ଗାଁରେ ଯାହା ପଚାରିନୁ, ସିଏ କହିଲେ କାଳେ ସନ୍ଧ୍ୟା ହେଲେ ତାଟି କବାଟ ପଡ଼ିଯାଏ। ଏ କଥାରେ ମତେ ହେଲେ ଟିକେ ନେଇ ବିଶ୍ୱାସ ନାହିଁ। ମୁଁ ସେଇଠି ଆଇନି, ପିଲା ଡାକିଲେ।
ହଣ୍ଟେଡ୍ ଭଳିଆ ଲାଗୁଛି।
ଆଉ କାଳେ ଗୋଟେ ଚିରାଟା ବାସୁଳି ବାହାରେ କାଳେ, ଏଇ ଯୋଉ ଗଛଟା ଦେଖାଯାଉଛି, ବଡ ଗଛଟା।
କୋଉଟା, ଏଇଟା?
ତ ଗାଇଜ, ହେଇ ଗଛଟା, ହେଇ ଗଛଟା।
ଯୋଉ ଗଛଟା।
ଭାଇ, କ୍ୟାମେରା ଟିକେ ଜୁମ୍ କଲେ ଏଇ ଗଛଟା।
ସେଇ ଯୋଉ ଗଛଟା ଦେଖାଯାଉଛି, ସେଇଠି କାଳେ ବସିକି ଚୁଟି ଖେଳେଇକି ସେ କାଳେ ଡାକେ ସମସ୍ତଙ୍କୁ, ରକ୍ତ କାଳେ ଟାଣେ। ଆଉ ସିଏ ସନ୍ଧ୍ୟା ହେଲା
ଏଇ ଗଛଟା ଆଗ।
ଏ ଭାଇ, କି ସାଉଣ୍ଡ କିରେ! ଏ ଭାଇ, କଣଟା ରେ?
ଏଟା ଗଛର ଡାଳ ପଇଲା ନା କଣ ନା ଦେଖୁଛୁ ସତ?
ଚାଲ ଚାଲ ଚାଲ, ଦେଖିଲ ଦେଖିଲ ଦେଖିଲ।
ଆରେ ଭାଇ।
ତୁ ଯା ନା।
ଭାଇ, ଏଇ ଗଛ ଡାଳ ଗୁଡା ଭାଙ୍ଗି ଯାଇଛି।
ଆବେ ଗଛ ହଲୁଛି, ଗଛ। ଏ ଭାଇ, ଏ ଭାଇ ର, ଗଛ ହଲୁଛି, ଗଛ ହଲୁଛି। ଏ ଭାଇ, ଜୁମ୍ କର, ଜୁମ୍ କର। ଏଠି କିଏ ଗୋଟେ ଅଛି। ଏ ଭାଇ, ପୁଣି ସାଉଣ୍ଡ। ଏ ଭାଇ, ଏ ଭାଇ, ପୁଣି ସାଉଣ୍ଡ। ଏ ଭାଇ, ଗୋଟେ ଅଛି, ଯିବା କିରେ?
ଚାଲ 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 ଚାଲ, ଦେଖି ଦେଖ, ଗନେ ତ ଜଣା ପଡିବ।
ଏ ଭାଇ, କି ଆବାଜ କିରେ!
ଏଇଟା କୋଉଠି? ତ କିଛି ନାହିଁ।
ଏ ନା, ଏଟା ପେଚା ପହଞ୍ଚିବ।
ଭାଇ, କି ଆବାଜ କିରେ! କି ଭୟଙ୍କର ଆକ୍ଟିଭିଟି ହଉଛି ଭାଇ, ତୁମର ବିଶ୍ୱାସ
ଏଇପଟେ, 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 ଏଇପଟେ କଣ ଗଲା, ମୁଁ ଦେଖିଛି ଏଇପଟେ, ଏଇପଟେ।
ଏ ଭାଇ, ଗଛ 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 ଗଛ।
ଭାଇ, କ୍ୟାମେରା ଜୁମ୍ କର, ଜୁମ୍ କର, ଜୁମ୍ କର।
ଜନି ଏଠି।
ମତେ ଏଠି ହଲୁଛି କଣ ଗୋଟେ actually?
ନା, ଏଠି ଜନି।
ଏ ଶିଆଳ ଫିଆଳ ଥିବ ଏଠି।
ଭାଇ, ନାଇଁ, ଶିଆଳ ନାଇଁ।
ଚାଲ ଚାଲ।
ଚାଲନ ଦେଖିବା, ଚାଲନ ଦେଖିବା।
ଏଇ ହେଠି ପାଖକୁ ଯାନି, ପାଖକୁ ଯାନି।
ପାଖକୁ ବେଶୀ ପାଖକୁ ଯାନା, ମୁଁ ଦେଖିଛି ଏଇ ବାଟେ, ଏଇ ବାଟେ ଆକ୍ଚୁଆଲି ପଳେଇଲା ଏଇ ବାଟେ।
ଏ ଭାଇ, ଏ ଭାଇ, କି ଆବାଜ!
ଯା ନା, ଯା ନା ବେଇ, ପଳିଆ ନା।
ଏ କଣଟା ରେ?
ଏତେ ରିସ୍କ ନିଅନି।
ଏ ଭାଇ, ସେ କି ଆବାଜ କିରେ! ଏଠି କଣ ଗୋଟେ ହଉଛି କାଇଁ? ସତରେ କଣ ଗୋଟେ ହଉଛି।
ଚାଲ ଯାଇ ଦେଖିବା ଟା, ଚାଲ। ଏଠି ରହିନା କଣ?
ଏ ଏ କୁକୁର ଭୁକୁଛି ଗାଇସ୍, କୁକୁର।
ଆରେ ପଳେଇ ଚାଲ ଘରକୁ।
ନାଇଁ।
ଏଇଠି ଖାଲି ବେକାର।
କାଇଁ ତୁମେ ଏମିତି ପଳେଇବା ପଳେଇବା ହଉଛ କିଲୋ?
ହବା ଯଦି ସେ ମାଉସୀ କହୁଥିଲା ଦିଟା ଛେଳି ଟେକି ନେଇଯାଇଥିଲା, ସେ ଯଦି ସତ ହବ, ଆମ ଯଦି ଟେକି ନେଇ ଘରକୁ ଫେରିବା ନା।
ଆରେ ଭାଇ, କାଇଁ ତୁମେ ଏମିତି ହଉଛ?
ଏ ଭାଇ
ଏ ଭାଇ।
ଭାଇ, ହାଡ଼ ମାଡ଼ ପୁରା ପୁରେଇ ଦେଖ।
ଏ ଭାଇ, ହାଡ଼। ଏ ଗାଇସ୍।
ଯୋଉ ମାଉସୀ ଯୋଉ କହୁଥିଲେ ତିନିଟା ଛେଳି ଯା।
ଛେଳି ହାଡ଼ ନା?
ଛେଳି ହାଡ଼ ପା।
ହଁ,
ନା, ଏଟା ଗୋରୁ ଆଡ।
ଗୋରୁ ଚାତରେ।
ଲଙ୍କା ଛେଳି, ଲଙ୍କା ଛେଳି।
ଏଟା ଛେଳି ହାଡ଼, ଛେଳି ହାଡ଼ ଏଟା।
ଆରେ ଭାଇ, ତମେ ପୋକ କି କଣ ଜାଣି ପାରୁନ? ଆରେ ହାଡ଼ ଫାଡ଼ ଧୋଇଲ। ଏ ଭାଇ, ତମେ ଧରନି ଇଏ।
ଏଇ ବା, ଏଟା ବଡ ବଡ ଲଙ୍କା ଖାସି ତା ଭଳିଆ ଦେଖା ହଉଛି ଏଟା।
ଆରେ ଭାଇ, ତମେ ଧରନି। ଏଟା କଣଟା କିରେ, ଗଛରେ ଝୁଲୁଛି?
ଏ ଭାଇ, ଏଟା କଣ ଏମିତି ସବୁ ହଉଛି?
ଏଟା କଣଟା କିରେ?
ସେଇଠି ମନ୍ଦିରଟା ସେଇଠି, ଆମେ ଏଇଠି ଠିଆ ହେଇଛୁ।
ଆରେ ପ୍ରତୀକ, ଏଟା କଣଟା?
ଏଠି କଣ ଆଗ ଲାଇଟ୍ ଜଳିଲାଣି ଏଠି?
ସେଟା ମନ୍ଦିରଟା ବା, ଆମେ ପାସ୍ ହେଇକି ଆଇଲେ।
ଏ ପ୍ରତୀକ, ଏଟା କଣଟା କିରେ?
ଏଟା ରେନିକୋଟଟା।
ଏ ଭାଇ, ଏ ଭାଇ, ପୁଣି ଆବାଜ ହେଲା। ତ ଗାଇସ୍, ଦେଖିବ କେତେ ଭୟଙ୍କର ଆକ୍ଟିଭିଟି ହଉଛି।
ମାନିଗଲି, କିନ୍ତୁ ଆକ୍ଟିଭ କିଛି ତ ଅଛି ଏଠି, ମାନେ ଜଣା ପଡୁନି, କିଛି ତ ଅଛି ଯାହା ଏମିତି ହେଲାଣି।
ଏ ଭାଇ, ପୁଣି ଏଠି ହେଲା, ଏଠି। ଏ ଭାଇ, ଏ ମୁଁ ଗଛ ରୋ ରୋ ରୋ।
ର ର ର ର।
ଏଇ ରାତି ହେଇଗଲାଣି, ପଳେଇ ଚାଲ।
ଏ ଭାଇ।
ଶୁଣ ବର୍ତ୍ତମାନ।
ଏ ଭାଇ, ଜୁମ୍ କର, ଜୁମ୍ କର, ଆଉ ଯାନି, ଜୁମ୍ କର। ଏ ଭାଇ, କେ ଜୋର ହଉଛି।
ଭାଇ, ଶିଆଳ ଫିଆଳଟେ ଥିବ, ଆସୁନ ଦେଖିବା।
ଆରେ ନାଇଁ ଭାଇ, ଶିଆଳ ନୁହେଁ।
ଆଉ
ଆରେ ପଳେଇ ଚାଲ, ମୋ କଥା ମାନ। ରାତି ହେଲା ମାତ୍ରେ ସ୍ପିରିଟ ବହୁତ, ମାନେ ତାଙ୍କ ପାୱାରଟା ବଢିଯାଏ। ପଳେଇ ଚାଲ, ଏତେ ରିସ୍କ ନିଅନି।
ଆରେ ନାଇଁ।
ସେ ଯଦି କ'ଣ ହବ, ଏଇ ଆମ୍ବୁଲାନ୍ସ ନାହିଁ, କିଛି ନାହିଁ, ଗାଡ଼ି ମାଡ଼ି ପାଖରେ ନାହିଁ, ପଳେଇ ଚାଲ, ବହୁତ ଅସୁବିଧା ହେଇଯିବ। ଆସ, ପଳେଇ।
ତ ଗାଇସ୍, ସତରେ ଏଠି ବହୁତ କିଛି ଆକ୍ଟିଭିଟି ହେଲାଣି। ଆମେ ନାଇଁ ନାଇଁ କହିକି କେତେ
ବେ, ଏଇଟା କଣଟା ଦେଖା ହଉଛି ବେ?
ପୁଣି ଆହୁରି ଆବାଜ
ବେ, ଏଇ କ୍ୟାମେରା ଦେଖିବ, ଏଇଠି କଣଟା ଦେଖା ହଉଛି।
ଭାଇ, କ୍ୟାମେରା ଦେଖ, କ୍ୟାମେରା ଦେଖ ଭାଇ, ଭାଇ, କ୍ୟାମେରା ଦେଖ, କିଏ ଠିଆ ମାନେ ବସିଲା ଭଳିଆ ଦେଖାଉଛି।
ଆରେ ଭାଇ, ଯା ନା, ଯା।
ଭାଇ, ଯାନି। ଏ ଭାଇ।
ପଳେଇ ଆସ, ପାଖକୁ ଯାଅନି।
ଯାଅନି, ଯାଅନି।
ଏ ରାତି ବହୁତ ହେଲାଣି, ଚାଲ।
ଭାଇ, ଏପଟେ ସାଉଣ୍ଡ ହେଲା ଭାଇ, ଏପଟେ।
ଏ ରାତି ବହୁତ ହେଲାଣି ଭାଇ, ସେ ବର୍ତ୍ତମାନ ପାଇଁ ଚାରିଆଡ଼େ ବୁଲୁଛନ୍ତି, ପଳେଇ ଚାଲ, ଏଠି ରୁହ ନା।
ଏ ଭାଇ, କି ଆବାଜ କି ରେ?
ନା, ଏଟା ସେ ଯାହା କହୁଥିଲେ ପୁରା ଏଠି, ପଳେଇ ଚାଲ ଏଟା।
ଆରେ ସେ ପୁଣି ହେଲା, ପୁଣି ହେଲା, ପୁଣି ହେଲା, ପୁଣି ହେଲା।
ହେଇ ହେଇ ହେଇ।
ପ୍ରବଳ ଅଛି, ପଳେଇ ଚାଲ।
ଆସୁନ ଟିକେ ଦେଖିବା।
ଭାଇ, ପୁଣି ହେଲା।
ଆରେ ପାଖକୁ ଯାଅନି।
ଭାଇ, ପୁଣି ହେଲା। ଏ ଭାଇ, ପୁଣି ଏଠି, ପୁଣି ଏଠି।
ଏଠି କିଏ ଟେକା ଫିଙ୍ଗିଲା ବେ?
ଏ ଟେକା ମାଡ଼ ହେଲା।
ଏଟା କଣଟା?
ଏଥର ମାନିଗନି, ଏଠି କିଛି ତ
ଏ ଭାଇ, ପୁଣି। ଏ ଭାଇ, କଣ ଟେକା? ଏ ଭାଇ, ପୁଣି ହେଲା। କିଏ କିରେ, କିଏ?
ଆରେ ହନୁମାନ ଚାଳିଶା ଜପ କର।
କିଏ?
ଆଉ କିଛି।
ଆରେ ସେଇ ଯୋଉ ଜ୍ୟାକେଟ ନା କଣ ଟଙ୍ଗା, ସେଇଠୁ ହିଁ ଟେକାଟା ଆସିଛି। କିଏ?
ଆରେ ଭାଇ, ପଳେଇ ଚାଲ, ରାତି ବହୁତ ହେଲାଣି, ପଳେଇ ଚାଲ।
କିଏ ଏଠି ଅଛ କହିଦିଅ, ଆମେ ଏଠି କାହାରିକି କ୍ଷତି କରିବା ପାଇଁ ଆସିନୁ।
ତ ଗାଇଜ, ଆମେ ବି ଏଠି କାହାକୁ କ୍ଷତି ପହଞ୍ଚାଇବା ପାଇଁ ଆସିନୁ, ଆମେ କେବଳ ଗୋଟେ ଏକ୍ସପ୍ଲୋର କରିବା ପାଇଁ ଆସିଛୁ।
ଆମେ କାହାରି କ୍ଷତି କରିବୁନୁ, ତ ବେଶୀ ରାଗ ରୁଷା କର ନାହିଁ। କିଛି ତ ଅଛି, କିନ୍ତୁ ମୁଁ ମାନିଗଲି, ଏଠି ମାନେ ବହୁତ ଆକ୍ଟିଭିଟି ଜଣା।
ରାତି ବହୁତ ହେଲାଣି, କୁକୁର ବି ଭୁକୁଛନ୍ତି।
ତ ଗାଇଜ, କେତେ ଜୋରେ କୁକୁର ବି ଭୁକିଲେଣି। ସେ ଗଛ କେତେ ଭୟଙ୍କର ଲାଗୁଛି ଦେଖୁଛ? ସେ ଗଛ କେତେ ଭୟଙ୍କର ଲାଗୁଛି।
ଆସ, ସେ ଗଛ ମୂଳକୁ ଯିବା, ଦେଖିବା କଣ ଅଛି, ଆସ।
ତ ଆମେ ଯୋଉ ପଟିକି ଯିବା ପାଇଁ ମୁହଁ କରୁ।
ଭାଇ, କଣ ହେଲା?
ଚାଲ ଭାଇ, ରାତି ବହୁତ ହେଲାଣି।
ତାକୁ ମୁଁ ମନା କରୁଛି ଯାନା ଯାନା ବୋଲି।
ପଳେଇ ଚାଲ, ପଳେଇ ଚାଲ, କିଛି ତ ଅଛି।
ଆରେ କଣ ହେଲା ତ କହ।
ପାଣି ଆଣୁଛ, ପାଣି।
ପାଣି।
ଭାଇ, ପାଣି
ପାଣି ତ ଗାଡ଼ିରେ ସେଠି ଗାଡ଼ିରେ।
ହଉଛି ତ କହିଲେ ଆମେ କିଛି କହିଲୁ। ଆରେ ଭାଇ, କଣ ହଉଛି ତ କହ।
ବାନ୍ତି କରି ପକେଇଲାଣି।
ଏଇ ତାକୁ ଧରିକି ନେଇ ଚାଲ।
କଣ ହଉଛି ତ କୁହ।
ଆରେ ଧରିକି ନେଇ ଚାଲ ତା ଗାଡି ପାଖକୁ।
ଆରେ ଭାଇ, ତାକୁ ଧର ରେ। ଏ ଭାଇ, ତାକୁ ଧର।
କ୍ୟାମେରାଟା ଧରନ, ମୁଁ ତାକୁ ଧରିଛି।
ଭାଇ, ଆବାଜ ହଉଛି। ଏ ଭାଇ, ଆବାଜ ହଉଛି, ଆବାଜ ହଉଛି, ଏଇପଟୁ ଆବାଜ ହଉଛି।
ର।
ଆରେ ଭାଇ, ତାକୁ ଧର, ଧର, ଏଇପଟୁ ଆବାଜ ହଉଛି। ଆରେ ଭାଇ।
ଏଇ ଗାଡ଼ିଟା ଉଠେଇବ, ଚାଲ, ପଳେଇ ଚାଲ।
ଏଇ ସିଏ ଏକା ଯାଇପାରିବନି।
ର।
ଏ ଭାଇ, ଏଇ ଗଛ ପାଖରୁ ଆବାଜ ହେଲା। ଏଇ ଗଛ
ଗଲା ଭଳିଆ ଲାଗିଲା ନା?
ଏଇ ସେଇଠୁ ସେଇ ବାଡି ଆଡକୁ କିଏ ଗୋଟେ ଗଲା।
ହଁ, ଗଲା ଭଳିଆ ଲାଗିଲା ଭାଇ। ଏଠି ବହୁତ ସାଂଘାତିକ ଜାଗାରେ, ପଳେଇ ଚାଲ।
ଚାଲ ଚାଲ ଚାଲ।
ଭାଇ, ତାକୁ ନେଇକି ଆସ।
ତାକୁ ନେଇକି ଆସ, ନେଇକି ଆସ।
ଆସ।
ପଳେଇ ଚାଲ।
ଜଣେ ତ ଆଗୁକା।
ଏତେ ବଡ ରିସ୍କ ନଉ।
ପୁଣି ହେଲା, ପୁଣି ହେଲା, ପୁଣି ହେଲା। ଏଇ ସେ ଗଛ।
ଏଇ ଗଛଟା।
ଆଜି ଆଉ ଛାଡ଼ିବନି।
ସେଇ ଯୋଉ କଣ ଗୋଟେ କହୁଥିଲ ଯୋଉ
ଚିରାଟ।
ତ ମୁଁ କହୁଛି ଭିତରକୁ ଆସ ନାହିଁ ବୋଲି, ଭିତରକୁ ପଳେଇ ଆଇଲ।
ସେ କେତେ ଭୟଙ୍କର ଲାଗୁଛି।
ଗାଁ ଲୋକ
ଏ ଭାଇ, ପଛରୁ ସାଉଣ୍ଡ ହଉଛି, ପଛରୁ ସାଉଣ୍ଡ ହଉଛି।
ଏଇ ଗଛଟା ହେଲା।
ଏଇ କ୍ୟାମେରା ବୋଲା, ପଛରୁ ସାଉଣ୍ଡ ହଉଛି, ପଛରୁ ସାଉଣ୍ଡ ହଉଛି।
ଏ ପଳେଇ ଚାଲ, ରାତି ବହୁତ ହେଇଗଲାଣି, ପଳେଇ ଚାଲ।
ଆରେ ଏଇଟା ଜୁମ୍ କର, ଏଇଟା କଣ ବସିଲା ଭଳିଆ ଲାଗୁଛି। ଭାଇ, ଜୁମ୍ କର, ଜୁମ୍ କର।
ମତେ କାହିଁ ଲାଗୁନି ଆଜି ଫେରିଲା ଭଳିଆ ଏଠୁ।
ଏଟା ଜୁମ୍ କର ତ।
ସେଇଠି ବା, ସେଇଠି, ସେଇଠି, ସେଇଠି।
ହେ କି ଦେଖ, କ୍ୟାମେରା ଜୁମ୍ ହଉଛି।
ସେଇଠି, ସେଇଠି, ସେଇଠି।
କ୍ୟାମେରା ଦେଖ, କ୍ୟାମେରା ଦେଖା ହଉଛି। ଭାଇ, ଜୁମ୍ କର, ଜୁମ୍ କର, ଏଠି ଗୋଟେ ଅଛି। ଏ କୋଉଠି ହଉ, ଏ ଭାଇ ଠିଆ ହେଇଛି। ଏ ଭାଇ।
ଇଏ ବସି ପଇଲାଣି ବି।
ବେ ହେଇ ବା।
ଆରେ କଣ ହେଲା? ଆରେ ଏପଟେ ଆଲୋ କି ଏ ଭାଇ।
ସେଇପଟେ ଯାଇଥିଲି, କଣ ଗୋଟେ ଧରି ପକେଇଲା, ପଶିଗଲା ଭଳିଆ ଲାଗିଲା ଛାତି।
ତୁ ତ ବାହାରେ ଏତେ ବାଟ ଯାଉଥିଲୁ କାଇଁ?
ଆରେ ତମକୁ କିଏ କହୁଥିଲା ଏତେ ବାଟ ଯିବା ପାଇଁ?
ଯାଉନି।
ତମେ ଆମେ ଗ୍ୟାଙ୍ଗ ହେଇକି
ମୁଁ ତ ଡାକୁଛି, ସେଇ ହାଡ଼ କତିକି ଯାଇ ଦେଖୁଛି।
କେମିତି କଣ ଲାଗିଲା, କଣ ଲାଗିଲା?
ଭାଇ, ଏବେ ଭଲ ଲାଗୁଛି ନା ନାଇଁ? ଭଲ?
ହଁ, ଏବେ ଟିକେ ଭଲ।
ଏ ପାଣି ପିଇସାରିଲା ପରେ ଭଲ ଲାଗୁଛି ତ?
ହଁ।
ତମେ ଆମ ସହ ବୁଲି ପାରିବ ତ?
କିଏ କଣ ମାନେ ପିଛା ପଟରୁ ପେଲିଦେଲା ନା କଣ?
ଆମେ ଟାଇମ୍ ବର୍ତ୍ତମାନ
ହଁ, ଚାଲି ଏବେ ଟିକେ ଭଲ ଲାଗୁଛି।
2:41 ହେଲାଣି। ତମେ ଆଉ ଆମେ ଆଉ ଅଧଘଣ୍ଟା ରହିପାରିବେ ତ ଆରାମସେ?
ହଁ, କିଛି ଅସୁବିଧା ନାହିଁ।
ଠିକ ଅଛି।
ଚାଲି ପାରିବୁ ତ ଭାଇ?
ବିଶ୍ୱାସଟା ଚାଲୁନଥିଲା, ଏବେ ଟିକେ ଛାତିଟା ଭଲ ଲାଗିଲା।
ତୁମେ ଚାଲିପାରିବ ତ? ଚାଲିପାରିବ ନା ବସିବ ଗୋଟେ ଜାଗାରେ ବସିବ?
ନା, ମୁଁ ଅଛି, ତମେ ରୁହ, ମୁଁ
ଠିକ ଅଛି, କଣ୍ଟିନ୍ୟୁ କର।
ହଉ ଭାଇ, ତ ବାବା ନାଇଁ, ତା ପାଖରେ ଥାଅ, ଆମେ ଆସୁଛୁ।
ହଁ, ଆସ ଆସ।
ଆରେ ଜଣେ କିଏ ବସ ତା ପାଖରେ।
ବେ, ହେଇଠି କଣ ଗୋଟେ ହଉଥିଲା ବେ, ଫେର ସେଇଠି ଦେଖା ହଉଛି ଦେଖ।
ଏ ଭାଇ, ଏ ଭାଇ, ଏ ଭାଇ, ଏ ଗଛ ପତ୍ର ଖସିଲା, ପତ୍ର ଖସିଲା।
ଗଛ ପତ୍ର ପୁରା ପଡିଗଲା।
ଏ ଭାଇ, ଏ ଭାଇ, ଏଇ ଗଛରେ କିଏ? ଏ ଭାଇ, ଥଣ୍ଡା ଲାଗୁଛି ରେ। ଭାଇ, ଥଣ୍ଡା ଲାଗୁନି? ଥଣ୍ଡା ଲାଗୁଛି। ଏଇ ଆବାଜ ହଉଛି, ଆବାଜ।
ର ର ରେ, କୁକୁର ଆବାଜ ଶୁଣିଆ ଶୁଣିଆ ରୋଡି।
ଏରେ, ଏଇ ପଟରୁ, ଏଇ ପଟରୁ, ଏଇ ପଟରୁ, ଏଇ ପଟରୁ ଆବାଜ ହଉଛି।
କରିନି।
ଏଇ ପଟରୁ ଆବାଜ ହଉଛି। କି ଆବାଜ କିରେ? ଏ ଭାଇ, ଆରେ ଏଇ ପଟରୁ ହଉଛି। ଏଇଟା ଏତେ ବଡ ଗଛ ଏଇ ପଟରେ।
ଏ ଭାଇ, ଆମେ ଦେଖିନାହାନ୍ତି। ଏଇଟା ଏଇଟା, ଏଇଟା ଦେଖ, ଏଇଟା ଦେଖ।
କେତେ ବଡ ଗଛ? ଏ ଭାଇ, ଜୁମ୍ କର, ଜୁମ୍ କର। ଏ ଭାଇ।
ଏଇଠି, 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 ଏଇଠି,
କିଏ ଗୋଟେ ଗଲା, କିଏ ଗୋଟେ ଗଲା ଏଇପଟେ।
ଆସ ଆସ।
କିଏ ଗୋଟେ ଗଲା ଭାଇ।
ହରର ଫିଲ୍ମରେ ଯେମିତି ହୁଏନି, ପୁରା ଡିଟୋ ଆଜି ଦେଖିତେ ମିଳୁଛି ଏଠି।
ଏ ପୁଣି ହେଲା, ପୁଣି ହେଲା, ଏଇଟା ପୁଣି ହଉଛି।
ମତେ ଲାଗୁଛି ଯେ ଆଗର ଯୋଉ ଗଛଟା ନାହିଁ, ଦେଖୁନ ଏଇ ଆଗ ସେଇଠି ଗଛଟା
ସେ ଗଛ ଟର୍ଚ ମାରିଲୁ। ପ୍ରତି ସେ ଗଛ ଟର୍ଚ ମାରିଲୁ। ଏଠି ସେ ଗଛଟା ଭାଇ, କ୍ୟାମେରା ଜୁମ୍ କଲ, ଜୁମ୍ କଲ ସେ ଗଛଟା। ସେପଟରେ ସେ ଗଛଟା ଭୟଙ୍କର ଲାଗୁଛି ନାଇଁ?
ଯାଉଛୁ ସିଆଡ଼େ।
ଜୁମ୍ କର, ଜୁମ୍ କର।
ପଳେଇ ଚାଲ, ବହୁତ ଡର ଲାଗିଲାଣି।
ଏ ଭାଇ, ଏ ପୁଣି ହେଲା, ପୁଣି ହେଲା।
ପଳେଇ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ।
ଏପଟରେ କଣ ଗୋଟେ, ଏପଟରେ କଣ ଗୋଟେ, କିଏ ଗୋଟେ ମାନେ କାନ୍ଦିଲା ଭଳିଆ ଶୁଭୁଛି ଏପଟେ।
ସିଏ ଛାଡ଼ିବନି ଆଜି ମତେ ଯାହା ଲାଗିଲାଣି। ଆଜି ଏଠି ରହିଲେ ମୁଁ ମନା କରୁଛି, ତମେ ପଳେଇ ଚାଲ ଏଇ ସହିତ ତମେ ସେ କଣ କରିବ ବର୍ତ୍ତମାନ?
ମାନେ କି ଭୟଙ୍କର ଆକ୍ଟିଭିଟି ଗାଇସ୍ ସତରେ।
ପଳେଇ ଚାଲ ରେ, ରାତି ଆସି ବହୁତ ହେଇଗଲାଣି।
ମାନେ ଆମ ରୁମ ମୂଳେ ଗାଇସ୍ ଦେଖିବା ଦ୍ୱାରା ଟାଙ୍କୁରି ଉଠିଲାଣି, କି ଭୟଙ୍କର ଆକ୍ଟିଭିଟି ହଉଛି ସିରିୟସଲି ଗାଇସ୍। ମାନେ ଏଇଟା ଆମ ସେକେଣ୍ଡ ବ୍ଲଗର ଏତେ ବି ଏମିତି ମାନେ ମୁଁ ଆଶା କରିନଥିଲି। ପୁଣି ଆବାଜ ହେଲା ଏଇପଟରୁ, ଏଇପଟରେ ଏ ଭାଇ।
ଏଇ ଗଛଟା, ଏଇ ଗଛଟା।
ଏଇ ଗଛ, ଏ ଭାଇ।
ଗଛର ପୁରା ଯେମିତି ହେଇଛି, କିଛି ଜାଣି ହଉନି ରେ ଭାଇ।
କିଏ ସେଠି? କିଏ, କିଏ ସେଠି?
କଣ ଗୋଟେ ସାଉଣ୍ଡ ଶୁଭିଲା।
କଣ ଶୁଭୁଛି?
କିଏ?
ଆରେ ଆମେ ମୋବାଇଲରେ ରେକର୍ଡ ଅନ୍ କରି ରଖି ଆସିବା କି?
ଭାଇ, ଏ ଭାଇ, ନା, ମତେ କିଏ ଗୋଟେ ପେଲିଲା ଭଳିଆ ଲାଗିଲା ଏଇଠି।
ଆରେ ୟା ପାଖରେ ପଇଲା କଣ ଗୋଟେ।
ପୁରା ଏଇଠି ମୋ ଉପରେ ବାଜିଥାନ୍ତା ଏଇଟା।
ଭାଇ, ସେ ରାଗିଗଲାଣି, ଚାଲ ପଳେଇ ଚାଲ ଏଠୁ, ନହେଲେ ଆଟାକ୍ କଲାଣି ଆମକୁ।
କଣଟା ପଇଲା କି? ପୁଣି ହେଲା ଏଇପଟରୁ, ଏପଟରୁ ପୁଣି ହେଲା। ଏ କ୍ୟାମେରା ଏପଟୁ ବୁଲ, ପୁଣି ଏପଟୁ ହେଲା।
ଭାଇରେ, ପଳେଇ ଚାଲ।
କି ଆବାଜ! କି ଆବାଜ ରେ ଭାଇ! ଗଛଟା ଜୁମ୍ କଲୁ। ଆରେ ଭାଇ, ଆରେ ଭାଇ, ସେ ଦେଖିଲେ ସେ ଗଛଟା।
କ୍ୟାମେରା ପାଉନି।
ଆରେ ଭାଇ, ଦେଖିଲେ ସେ ଗଛଟା ଭାଇ, ଜୁମ୍।
ବେ ଭାଇ, ସେଇଠି କଣଟା ବସିଛି ବେ। ହେଇ ହେଇ, ଦେଖ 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 ଦେଖ।
ଆରେ ଭାଇ, ଏଟା କଣଟା କି ରେ?
ଏ କ୍ୟାମେରାରେ ଦେଖା ପଡୁନି। ହେଇ ଦେଖ ସାଇଡରେ, ହେଇ ଦେଖ, ହେଇ ଦେଖ, ହେଇଠି ବସିଛି, ବସିଛି ଦେଖ। ହଉ ଛାଡ଼।
ଏଇ ସେ ଗଛ I ଦେଖ।
ଛାଡ଼, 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 ଛାଡ଼।
ଏ ଭାଇ, ପୁଣି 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 ହେଲା।
ଭାଇ, ଏଇଠି କିଛି ତ ଗୋଟେ ଅଛି, ମୁଁ ଦେଖିନି ହାତ ଏଇ ବାଟେ, ଏଇ ବାଟେ ଦେଇ ପଳେଇଲା ଏଇଠି।
ଆରେ ତୁମେ ଦେଖିଛ ତ?
ହଁ, ମୁଁ ଦେଖିଛି ପୁରା ସତ ଲାଗୁଛି। ଏଇ ବାଟେ ଏଇଠି ଥିଲା ସେ, ଏଇ ବାଟେ ଦୌଡ଼ିକି ଏଇଠି ପଳେଇଲା, ଏଇ ଜାଗାକୁ, ଏଇ ଜାଗାକୁ।
ଭାଇ, ଏଇଠି କଣ ଥିଲା? ଏଇଠିକି ଆସନ୍ତୁ ଦେଖିଆ।
ଜାଗାରେ ହିଁ କିଛି ଗୋଟେ ଅଛି।
ଭାଇ, ଏଇଠିକି ଆସ ଦେଖିଆ।
ଏଇ ଜାଗାରେ ହିଁ କିଛି, ଏଇଠି ସେ ଆସିକି ଏଇଠି ଲୁଚି କଣ ଗୋଟେ ହେଲା ଏଇଠି।
ଗାଇସ୍ ଦେଖ, ଏଇଠି କେତେ ଥଣ୍ଡା ଲାଗୁଛି। ଆରେ ମନୋଜ ଭାଇ, ଥଣ୍ଡା ଲାଗୁଛି ନା?
ଆକ୍ଚୁଆଲି ଯୋଉଠି ବେଶୀ ଥଣ୍ଡା ଲାଗେ, ସେଇ ଜାଗାରେ ଯେମିତି ହେଲେ ସ୍ପିରିଟ କିଛି ଅଛି ଲାଗେ।
ନା, ଆଉ ଗୋଟେ କଥା, ସେ ରାତି ହେଲା ନା, ସେମାନେ ସକ୍ରିୟ ହେଇଯିବେ ପୁରା। ତୁମେ ତ ପାରିବନି ବର୍ତ୍ତମାନ ସେ ଟୋଟାଲ।
ଆମକୁ ତ କିଛି ତ ଗୋଟେ ମାନେ
ଭାଇ, ମାଲୋ, ହେଇ ହେଇ, ଉଠିକା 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 ଉଠିକା।
ଏ ଭାଇ, ଏ କଣଟା ରେ?
ଭାଇ, ପଳେଇ ଚାଲ, କଥା ମାନ, ପଳେଇ ଚାଲ।
ଏ ଭାଇ, ପୁଣି ହେଲା। ଏ ଭାଇ, ପଳେଇ ଭାଇ, ଭାଇ।
ବେ, ହେଠି କଣଟା?
କିଏ ସେଠି? ଏ ଭାଇ, କି କଣ କହୁଛି ରେ?
ପାଖକୁ ଯାଅନି ରେ।
ସେ ବୁଦ୍ଧ ଟେକା ଟେକା।
ଏ ଭାଇ!
ଭାଇ!
ଭାଇ, କି ଆବାଜ କିରେ? ଆରେ ବାରା ବାରା ମାନେ ହେଟା କଣ? ଆରେ ମନୋଜ ଭାଇ, ଏଟା କଣ? ଏମିତି ଆବାଜ କଣ?
ଭାଇ, ତମକୁ କ୍ଷତି ପହଞ୍ଚେଇବା ପାଇଁ ଆମେ ଆସିନୁ।
ଏ ଭାଇ, ଏ ଭାଇ, କି ଆବାଜ! ଏ ଭାଇ, ଆରେ ଗୋଟେ ରେକର୍ଡ ଅନ୍ କରିକି ରଖି ଆସିବା କି ମୋ ଫୋନରେ? ଏ ଭାଇ!
ଭାଇ!
ଏ ଭାଇ!
ଭାଇ, ଆମେ ଖାଲି ଜଷ୍ଟ ଦେଖିବା ପାଇଁ ଆସିଥିଲୁ। ଲୋ ମା, ପଳେଇ ଚାଲ ଲୋ।
କଣ ଥିଲା ରେ? ଆରେ ମନୋଜ ଭାଇ, ଏଠି କଣ ଥିଲା?
ଇଏ ଯୋଉ ଗଢିଆଟା ପ୍ରାୟ ପୂର୍ବପୁରୁଷ ଏଟା 70-80 ବର୍ଷ।
ଆରେ ସେ ଗଛଟାକୁ ଦେଖିଲୁ?
ଭାଇ, ସେଇଠି କଣ ଗୋଟେ ବସିଥିଲା।
ବସିଲେ ଜି।
ହେଇବା।
ଭାଇ, ମତେ ତ ଡାଉଟ ଲାଗୁଛି ଗଢିଆରେ କିଛି ଗୋଟେ ଅଛି।
ହେଇବା? ଏଇପଟେ ଆସ, ଏଇପଟେ ଆସ। ହେଇ, କପଡ଼ା କପଡ଼ା।
ଏ ଭାଇ, କପଡ଼ା। ଭାଇ, ଏଠି ଶବ ଫବ ପକାନ୍ତି ବୋଧେ, ନାଇଁ?
ଏଟା ମଶାଣିଟା।
ବର୍ତ୍ତମାନ ଆମେ ପୁରା ଏଠି ଆସି ପହଞ୍ଚି ଯାଇଛୁ, ପୁରା ମଶାଣି ଏରିଆଟା ଏଟା। ସେ ଆଗରେ ବି ମଶାଣି ଫସାଣି ଆମେ ଦେଖିକି ଆସିଛୁ। ତ ସେଇ ଗଛଟା କତିକି ଯିବା, ସେଇ ଗଛରୁ କିଛି ଆକ୍ଟିଭିଟି ଜଣା ପଡୁଛି।
ଭାଇ, ଟର୍ଚ ନେଇକି ଯାଅ, ଟର୍ଚ ନେଇକି ଯାଅ। ମୋବାଇଲ ଲାଇଟ୍ ମାରନି, ଦେଖା ପଡିବନି କିଛି।
ନାଇଁ, ସେ ଆସି ଯୋଉ ସାଉଣ୍ଡଟା ହଉଥିଲା, ଏଟା କଣ କିରେ?
ସେଟା ଏଇ ଗଛ ମୂଳେ ଦେଖିବା।
ଏଇଟା ଗୋଟେ ଝଳିଆ ଗଛ।
ମାନେ ଭୟଙ୍କର ଆବାଜ ହଉଛି ଆଉ।
ଇଏ ରାତି ଭୁଲି ହବନି।
ଏ ନାଇଁ, ସେ ଆବାଜଟା ଆଜି ଭୁଲି ହବ ଭାଇ। ମାନେ ଭୟଙ୍କର, ସେ ଗଛ ହଲିକି ମାନେ ଏତେ ଇଏ।
ଏଇ ଜାଗାଟା ଦେଖନ୍ତୁ, କେତେ ଏ ଜାଗାଟା ମାନେ ଗଳିଆ।
ଆରେ କଣ୍ଟା ମଣ୍ଟାରେ ଯାହା କୁହନ୍ତି ତ ଭୂତ।
ଲୁଗା।
ଏ ଭାଇ, ଲୁଗା। ଭାଇ, ଗଛଟା କେତେ ଭୟଙ୍କର ଲାଗୁଛି ନା?
ଭାଇ, ଏଇ ଜାଗାରେ କିଏ ଗୋଟେ ବସିଥିଲା, ଏବେ ନାହିଁ।
ପୁରା ଏଇଠି ବସିଥିଲା, ଆମେ ସେପଟୁ ଦେଖିଥିଲୁ
ନା। ଏ ପାଖକୁ ଯାଉନି, ପାଖକୁ ଯାଉନି।
ବର୍ତ୍ତମାନ ଏଠି କିଛି ନାହିଁ।
ଆରେ ୟାର, କିଏ କଣ ରେ? ଚୁଡ଼ି ମୁଡ଼ି ପଡୁଛି। ଗାଇସ୍, ଦେଖ, ଆରେ ମିରର, ଆରେ ମିରରଟା ରେ। ଆରେ କ୍ୟାମେରା ଅଛି, ମିରରଟା।
କାଇଁ ଗୋଡ଼ ମାରୁଛୁ ଏଟା?
ଭାଇ, ଏଇ
ଏଇ ଜାଗାରେ କିଏ ଗୋଟେ ବସିଥିଲା।
ପୁରୁଣା ଅଛି।
ଏ ଭାଇ।
କାଇଁ ତ ଅଜବ ସବୁ।
ହେଇ ଭାଇ।
ଭାଇ, ଭାଇ, ଟେକା ପଡ଼ିଲା।
ବେବି ହେପଟଟା।
ସେଠି?
ପୁରା ଡେଞ୍ଜରିୟସ୍ ଜାଗା।
କିଏ ସେଠି? ଆଇଲ, ଆଇଲ। ତ ଗାଇଜ, ଆମେ ସେପଟରେ ଥିଲୁ। ତ ଗାଇଜ, ଦେଖିବ ଭାଇ, ଜୁମ୍ କଲ ସେପଟା।
ଏଟା ଦେଖାଯାଉନି ମୋବାଇଲ।
ତ ଗାଇଜ, ଆମେ ସେପଟରେ। ଏ ଭାଇ, ଫୋନ୍ ଟେକା ପଡ଼ିଲା।
ଏଇ ଭାଇରେ, ପଳେଇ ଆସ ସେଠୁ, ପଳେଇ ଆସ। କାହିଁ ସେଠି ଇଏ କରୁଛ? ପଳେଇ ଆସ, ଗାଁ ଲୋକ ଯାହା
ଏଟା କଣଟା ରେ?
ଗଛଟା। ଆସ, ପଳାସ ଗଛଟା।
ଚାଲ ଚାଲ, ରୋଡରେ ଗାଡ଼ି ପାଖକୁ ଆସ।
ଗାଡ଼ି ଭିତରେ ବସି।
ଗାଡ଼ି ପାଖକୁ ଯିବ।
ଆରେ ସୁବ୍ରତ ଭାଇ, ତମକୁ ଏବେ ଭଲ ଲାଗୁଛି ତ?
ହଁ, ଭଲ ଲାଗୁଛି। ପାଣି ଟିକେ ପିଇଲା ପରେ ଭଲ ଲାଗୁଛି। ଆମେ ଗାଡ଼ି ପାଖକୁ ଆସ, ପଳେଇ ଆସ। ଗାଡ଼ି ଭିତରେ ବସିକି କିଛି କଥା ହେଇ ପଳେଇ ଆସ।
ଚାଲ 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 ଚାଲ।
ତ ରହିହବନି, ପୁରା ଫୁଲି ଆକ୍ଟିଭିଟି ଏଠି।
ଭାଇ, ସତରେ କି ଆବାଜ! ମାନେ କଣ ସୌଭାଗ୍ୟ ଭାଇ, ଏଥର ବିଶ୍ୱାସ ହେଲା ନା ଆମର ମାନେ ଆକ୍ଟିଭିଟି ହଉଛି କି ନାହିଁ?
ହଁ, ଭାଇ, ହଁ, ସତରେ ମୁଁ ବିଶ୍ୱାସ କରିବିନି କାହିଁ, କିଛି ତ ଅଛି ଏଠି।
ମାନେ କି
ମୁଁ ନିଜେ ଆଜି ରିଏଲ ପୁରା ଫିଲ୍ କଲି ଯେ ହଁ, କିଛି ତ ଗୋଟେ ଅଛି।
ସେ ମାଉସୀ ଯୋଉ କହୁଥିଲେ ନା, ଗୋଟେ ଛେଳି ନେଇକି ଖାଇଥିଲା, ସେ ହାଡ଼ ବି ଏଠି ପଡିଛି।
ରୁମ ମୂଳି ଗାଇ ଭାଇ, ଦେଖିବା ତ, ରୁମ ମୂଳି ଟାଙ୍କୁରି ଉଠିଛି।
ନା, କିଛି ତ ଆମେ ଆଜି ପୁରା ନିଜେ ମୁଁ ଅନୁଭବ କଲି, ପୁରା ସତରେ କିଛି ଅଛି ଏଠି। ଗାଁ ଲୋକ ବି ସତ କଥା କହୁଥିଲେ।
ମାନେ ଗାଁ ଲୋକ କହିବା କଥା ପୁରା ରିଏଲି ସତ ହେଲା।
ସନ୍ଧ୍ୟା ବେଳୁ ତାଟି କବାଟ ପଡିବ।
ଆରେ କୋଉ ବାଟେ କିରେ? ଏଇ ବାଟେ?
କେହି
ଆରେ ଇଏ।
ଏଇ ବାଟେ ନା?
ମାଟି ତଡ଼ା ହେଇଛି ଭାଇ, ଗୋଡ଼ ଖସିବ।
ଆରେ ସବୁ ଆସିଲ ତ ଆମର।
ପଛ ଜଣେ ରହିଯାଇଛି।
ଆରେ ଆମେ ସେବାଟେ ଯାଇଥିଲେ ନାଇଁ? ଆରେ ସେବାଟେ ଯାଇଥିଲେ ଏଇଟା।
ସେପଟେ ମେନ୍ ରୋଡ ଦେଖାଯାଉଛି ନା।
ତ ଗାଇସ୍, ପିଲା ସବୁ ଡରି ଯାଇଛନ୍ତି। ତ ଆମେ ଗାଡ଼ିରେ ପହଞ୍ଚିକି କ୍ୟାମେରା ଅନ୍ କରୁଛୁ। ତ ଗାଇସ୍, ଦେଖିପାରୁଥିବେ।
କୁକୁଡ଼ା ପର ନା କଣ ପଡିଛି ଏମିତି।
ନା, ଏଟା ଗୋଟେ ଖାଇ।
ଆରେ ଆମେ ରାସ୍ତାରେ ପହଞ୍ଚି ଗଲେଣି ନା ଭାଇ, ଦେଖିଲ?
ନା, ଏଟା
ତାଟି କବାଟ ସବୁ ପଡିଛି।
ଚାଲ ଚାଲ, ଗାଡ଼ି ଷ୍ଟାର୍ଟ କର।
ଆରେ ରହ।
ଭାଇ।
ତ ଗାଇସ୍ ତ ଗାଇସ୍, ଦେଖିପାରୁଥିବ, ଫାଇନାଲି ଆମେ ଆସିକି ଗାଡ଼ିରେ ପହଞ୍ଚି ଯାଇଛୁ।
ସତରେ ଆଜି ମୁଁ
ତ ଟାଇମ୍ ବର୍ତ୍ତମାନ ଆସିକି 3ଟା 1। ତ ଗାଇସ୍, ଦେଖିପାରୁଥିବେ, 3ଟା 1। ତ ଆମେ ଆସିକି ଫାଇନାଲି ଗାଡ଼ିରେ ବସିଗଲୁ। ଭାଇ, ବିଶ୍ୱାସ କରିବନି ଗାଇସ୍, ମାନେ ଏତେ ଭୟଙ୍କର ଆକ୍ଟିଭିଟି। ତ ସୌଭାଗ୍ୟ ଭାଇ ଆଜି ମୋର ଫାଷ୍ଟ ଆସୁଛନ୍ତି, ଆମ ବ୍ଲଗ ଯୋଗ ଦେଇଛନ୍ତି। ତ ତାଙ୍କୁ ପଚାରିବା ତାଙ୍କୁ କେମିତି ଆଜି ଫିଲ୍ ହେଇଛି। ତ ଭାଇ, କ୍ୟାମେରାଟା ସୌଭାଗ୍ୟ।
ହଁ ଭାଇ, ମତେ ତ ବହୁତ ଡର ମାରିଲା। କିନ୍ତୁ ଏଠି ମୁଁ ତ ପ୍ରଥମେ ଭାବୁଥିଲି କିଛି ନାହିଁ, କ'ଣ ପାରାନର୍ମାଲ ଆକ୍ଟିଭିଟି, କିନ୍ତୁ ଆଜି ମୁଁ ବହୁତ ଦେଖିନି, ମୁଁ ମାନିଗଲି ଭାଇ, ସତରେ ଏଠି ଅଛି। ଆଉ ତମ ସହିତ ଭାଇ ଜମା ମୁଁ ଆସିବିନି କିନ୍ତୁ।
ଜଣେ ଟିକେ ପାଣିଟା ଦବ।
ସୁଭାଷ ଭାଇ, ତମ ଏବେ ଭଲ ଲାଗୁଛି ତ?
ଦେଖିଲି ମାନେ କିଛିଟା ଜାଗା ପୁରା ରିଏଲ ଆକ୍ଟିଭିଟି ହେଇଛି ପୁରା ସତର କି ମାନେ
ଭଲ ଲାଗୁଛି, ଆଉ ଟିକେ ପାଣିଟା
ଥିଲା ବୋଲି ମୁଁ ଆଉ ଏଠି ଆସିବିନି। ମୋର କଣ
ନାଇଁ ମ, ତମେ ଆସିବନି, ନ ଆସିଲେ ଆମେ ଭିଡ଼ିଓ ବନେଇବା କେମିତି?
ବଞ୍ଚିକି କେମିତି ଆସିଛି ସେଇଟା ବଡ କଥା। ମୁଁ ଭାବୁଥିଲି ଆଜି ଫେରିବିନି।
ନାଇଁ, ସେ ଯୋଉ ଗଛ ପାଖରେ ଯୋଉ ଭୟଙ୍କର ଆବାଜ ଯାଉଥିଲା।
ସେଇଟା କିନ୍ତୁ ଭାଇ ପୁରା ମାନେ ଅନରିଅଲ ଥିଲା ମାନେ।
ଆରେ ନେ ନେ, ପାଣି ପାଣି।
ଲୋକଙ୍କ କଥା, ତମ କଥା ମୁଁ ଶୁଣିନି, ଲୋକଙ୍କ କଥା ମାନିନି ନାହିଁ ଗନି। ସେଠି ଯାହା ହେଲା ସିଏ ଆଜି ମୁଁ ଫେରିନି, ସେଇଟା ବଡ କଥା। ଆଉ ଜୀବନ କାଳ ଭିତରେ ମୁଁ
ନା ଭାଇ,
ମୁଁ ତ ଆଜି ପୁରା ରିଏଲ କିନ୍ତୁ ଦେଖିଛି ସବୁ। ଯୋଉ ସେପଟେ ଯୋଉ ଦୌଡ଼ି ଜଣେ ପଳେଇଲା, ସେଇଟା ପୁରା
ସେଇ ଗଛ ପାଖରେ ଯୋଉ ଗଛକୁ ଆମେ ଏବେ ଦେଇକି ଆସିଲେ, ଯୋଉ ଗଛ ପାଖରେ ସେଇଠି ଗୋଟେ କିଏ ବସିଥିଲା।
ନେଇ ପହଞ୍ଚେଇ ଦିଅ, ମୁଁ ଆଉ ମାନେ ଇୟର ନାହିଁ।
ଠିକ ଅଛି, ଗାଡ଼ି ଷ୍ଟାର୍ଟ କର।
ନାଇଁ, ସେ ଟେକା ମାଡ଼ ଗୁଡା ଯୋଉ ହଉଥିଲା।
ଟେକା ମାଡ଼ କିନ୍ତୁ ଭାଇ ବହୁତ ଟେକା ମାଡ଼ ହଉଥିଲା ଏଠି।
ମୁଣ୍ଡ ପୁରା, ଆଉ ମୁଁ ଏଟା ଆଉ କିଛି କହିପାରିବିନି ତ।
ସିରିୟସଲି ଗାଇଜ, ଆମର ଏଇଟା ସେକେଣ୍ଡ ବ୍ଲଗରେ ମାନେ ଏମିତି ମାନେ ଟୋଟାଲ ରୋମ ଭଳି ଟାଙ୍କୁଥିଲା। ଗାଇଜ, ଆମେ ଟୋଟାଲ ଡରିଗଲୁ। ତ ଭାଇ ବି ଆମର ଯିଏକି ମନୋରଞ୍ଜନ ଭାଇ, ସିଏ ବି ଡରି ଯାଇଛନ୍ତି। ଶୁଭ୍ରାଂଶୁ ଭାଇ ତାଙ୍କର ମାନେ, ଶୁଭ୍ରାଂଶୁ ଭାଇ, ତୁମର କ'ଣ ହେଲା? ମାନେ ଆମେ ଜାଣିପାରିଲୁ ତୁମେ ଏମିତି ମାନେ ବସିଗଲ।
କଣ ଗୋଟେ ଛାତି ଭିତରେ ଗୋଟେ ପଶିଗଲା ଭଳିଆ ଲାଗିଲା, ନିଶ୍ୱାସ ନେଇଗଲାନି।
ଭାଇ, ଆରେ ପାଣିଟା ବି ଆମେ ନେଇନଥିଲୁ। ତ ଭାଇ ଆମର ଆସିକି ଗାଡ଼ିରୁ ପାଣି ନେଇଥିଲେ। ତ ଆମର ଦି ଜଣ ସେ ପଛରେ ଶୋଇପଡ଼ିଲେଣି, ଯେହେତୁ ତାଙ୍କ ଦେହ ମାନେ ଟିକେ ଅସୁସ୍ଥ ଲାଗୁଛି।
ମଝିରେ ଯେମିତି
ମତେ ବି ଟିକେ ମୋ ଛାତି କଣ ହେଇଯାଉଛି ଟିକେ, କିନ୍ତୁ ପୁରା ଡରିଗଲି ମୁଁ ପୁରା ସେ ଜାଗାଟା।
ସିଏ ଯେତେବେଳେ ମଝିର ହେଲା ତାର ତାଙ୍କ ଘରେ ମତେ ବି କଣ ହବ କଣ ନାହିଁ, ମୁଁ ଏତେ ଚିନ୍ତାରେ ଥିନି। ମୁଁ କଣ କରିବି ମୋର ବି ଆଉ।
ତ ଗାଇଜ, ଫାଇନାଲି ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ତ ଦେଖା ହବ ପୁଣି ନୂଆ ବ୍ଲଗରେ। ରହିଲି।
Thank you for watching this video. If you enjoyed it, please hit the like button.